ତୁ ଆସିକି ଟ୍ୟୁସନ ପାଠ ପଢ଼ିବା ନା ମାରିବା ପାଇଁ? ଆରେ, କାହିଁ ଏମିତି ହଉଛ? ଚୁପଚାପ ବସୁନା। ଆବେ, ମୋ ଖାତାଟା ଦେ।
ଆରେ,
ହେଇ ହେଇ।
କଣ କରୁଛୁ କିରେ?
Good morning sir.
Morning, morning. ଆରେ, ସେ ଦିଟା ଆର ଗାଁ ପିଲା ଦିଟା କାହିଁ ଆସିନାହାନ୍ତି କି? ହଉ, ଆଜି ଯେତିକି ପିଲା ଆସିଛନ୍ତି ସେତିକିରେ କିଛି ପ୍ରଶ୍ନ ଉତ୍ତର କରିବା। ଆରେ ଶୁକ, ବହିଟା ଦେଲୁ। ହଉ, ପ୍ରଥମ ପ୍ରଶ୍ନ ହେଲା, "I kill a person", ଏଟାକୁ ତମେ ଫ୍ୟୁଚର ଟେନ୍ସରେ କୁହ।
Sir, future tense is you will go to jail. ଆପଣ ଯଦି ଗୋଟେ ଲୋକକୁ ମାରିଦେଉଛନ୍ତି, ତାହେଲେ ତ ଫ୍ୟୁଚରରେ ଆପଣ ଜେଲ୍ ହିଁ ଯିବେ ନା।
ତ ପିଲାମାନେ, ଏବେ ଗୋଟେ ଇଂଲିଶ କୋଶ୍ଚିନ୍ ଆନ୍ସରଟା ମୋତେ ଦିଅ। Why did not drink water after eating fish? ମାଛ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତି ନାହିଁ କାହିଁକି?
It's because drinking water make a fish to start swimming in your stomach. It's start feeling gulu gulu in your stomach. Gulu gulu and molu gulu.
ବଢ଼ିଆ ଆନ୍ସର ତମେ କହୁଛ। ଆଉ ହଉ, ଏଥର ଗୋଟେ ଗଣିତ କୋଶ୍ଚିନ୍ ତମକୁ ପଚାରୁଛି, ତାର ଆନ୍ସର ତମେ ମୋତେ ଦିଅ। ହଉ, ମନେକର ତମ ପାଖରେ 20 ଟଙ୍କାଟେ ଥିଲା।
ସାର୍, ଆପଣ କେମିତି ଜାଣିଲେ ଆମ ପାଖରେ 20 ଟଙ୍କା ଅଛି ବୋଲି?
ବୋଲି।
ଆରେ, ଭାବିଦେଲେ ତୋ ବାପାର ପଇସା ଯାଉଛି କି? ହଉ, ତମ ପାଖରେ 20 ଟଙ୍କାଟେ ଥିଲା, ତ ସେଠୁ ତମେ 2 ଟଙ୍କାଟେ ଖର୍ଚ୍ଚ କରିଦେଇଛ। ଆଉ ତମ ପାଖରେ କେତେ ଟଙ୍କା ରହିଲା କୁହ।
ସାର୍, 15 ଟଙ୍କା ରହିଲା।
ଆରେ, କେମିତି?
ସାର୍, ମନେ କର ଆମ ପାଖରେ 15 ଟଙ୍କା ରହିଲା। ମନେ କଲେ କ'ଣ ତୋ ବାପାର ପଇସା ପଡ଼ୁଛି?
ସାର୍, ମୋଇ ଡିଲରଟା ମୋତେ ମାରୁଛନ୍ତି। ଏଇ, ତମେ କ'ଣ ଭାବୁଛ, ତମେ ଏମିତି ଉଲ୍ଟେଇ ଆନ୍ସର ଦେଇ ମୋଠାରୁ ଅଧିକ ପଣ୍ଡିତ ହେଇଗଲ ନା କ'ଣ? ଗୋଟେ କଥା ମନେ ରଖିଥାଅ, ତମର ଯେତିକି ନଲେଜ ଅଛି ତାଠାରୁ ହଜାର ଗୁଣ ଅଧିକ ମୋର ନଲେଜ ଅଛି।
ଆମ ନଲେଜ ତ ଜିରୋ ସାର୍, ଆପଣଙ୍କର?
ହଉ ପିଲାମାନେ, ଆମେ ତ ଟିକେ ଭୂଗୋଳ ଆଡ଼କୁ ଗତି କରିବା। ଆଚ୍ଛା, ମୋତେ କହିଲ, ଜହ୍ନ ପାଖ ନା ଦିଲ୍ଲୀ ପାଖ?
ଛାଲେ ଛାଲେ, ଜହ୍ନ ପାଖ।
ଆରେ, କେମିତି?
ସାର୍, ଆପଣଙ୍କୁ କ'ଣ ଦିଲ୍ଲୀ ଦେଖାଯାଉଛି? ଜହ୍ନ ଦେଖୁନାହାନ୍ତି, ଦେଖାଯାଉଛି।
କି answer! ଏମିତି ଆନ୍ସର ଶୁଣି ମୋର କୋଶ୍ଚିନ୍ ପଚାରିବାକୁ ଇଚ୍ଛା ହଉନି। କ'ଣ ଏ ପିଲାମାନଙ୍କୁ ପଢ଼େଇଲି, କିଛି କରୁନାହାନ୍ତି। ବର୍ଷ ହେଲାଣି ପଢ଼େଇଲି, କିଛି ଆନ୍ସର ଦେଇପାରୁନାହାନ୍ତି। ହଁ, ତାଙ୍କ ହିସାବରେ ଗୋଟେ କୋଶ୍ଚିନ୍ ପଚାରିଦେଇ ସେ ଯେମିତି କହିଥିବେ, ମୋତେ ଏଠୁ ଖସିଯିବାକୁ ପଡ଼ିବ। ଚୁପ୍ ବସ୍। ଆଉ ଗୋଟେ ହେଲେ କୋଶ୍ଚିନ୍ ତ ଏପର୍ଯ୍ୟନ୍ତ ଆନ୍ସର ଦେଇନୁ। ଏଇଥିରେ ମୁଁ ଝାଡ଼ା ଯିବି, ମୁତି ଯିବି, ପାଣି ପିଇବି। ହଉ ପିଲାମାନେ, ଆଚ୍ଛା କହିଲ, ଗାଁ ଆଉ ସହର ଭିତରେ ପାର୍ଥକ୍ୟଟା କ'ଣ?
ସାର୍, ଗାଁରେ କୁକୁରମାନେ ବୁଲନ୍ତି, କିନ୍ତୁ ଗାଈମାନେ ଘରେ ରୁହନ୍ତି। ଆଉ ସହରରେ ଗାଈମାନେ ବାହାରେ ବୁଲନ୍ତି, କୁକୁରମାନେ ଘରେ ରୁହନ୍ତି। ଆଉ ଆପଣ ଜାଣିଥିବେ, ଗାଁରେ ମୂର୍ଖ ଆଉ ଅପାଠୁଆମାନେ ଗାଈ ଚରେଇବାକୁ ଯାଆନ୍ତି, କିନ୍ତୁ ସହରରେ ରହୁଥିବା ପାଠୁଆ ଲୋକମାନେ କୁକୁରକୁ ନେଇକି ରାସ୍ତାରେ ବୁଲାନ୍ତି। ସାର୍, ଏଇଟା ହେଉଛି ଗାଁ ଆଉ ସହର ମଧ୍ୟରେ ପାର୍ଥକ୍ୟ।
ଯା, ମାନିଗଲି ପିଲାମାନେ, ଏତେ ବେଳ କୋଶ୍ଚିନ୍ ପରେ ତମକୁ ଗୋଟେ ସଠିକ୍ ଆନ୍ସର ଦେଇକି ମୋ ଜୀବନଟାକୁ ତମେ ସାର୍ଥକ କରିଦେଉଛ। ଆଚ୍ଛା ପିଲା, କହିଲ, କାଲି ଯଦି ମୁଁ ବେମାରରେ ପଡ଼ିଲି, ତମେ ମୋ ଲାଗି କ'ଣ ନେଇକି ଆସିବ ମୋ ଘରକୁ?
ସାର୍, ଆପଣ ପାଇଁ ଧୂପ, ଆଳତି, ଫୁଲ ନେଇକି ଯିବୁ ଆପଣ।
ବାহ, ବଢ଼ିଆ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ
ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଘଣ୍ଟିଟାକୁ ବାଡ଼େଇ ଦେବେ।